ସମ୍ମାନ ଜଣାଇବା। ମନା କରିଛନ୍ତି ସାର୍ ସେ। ବହୁତ ବହୁତ ଧନ୍ୟବାଦ ସାର୍। ମୁଁ ରିକ୍ୱେଷ୍ଟ କରିବି ଆମ
ଦୁନିଆରେ ଅସମ୍ଭବ ବୋଲି କିଛି ନାହିଁ। ଯଦି ଆତ୍ମବିଶ୍ୱାସ ଅଛି, ତାହେଲେ ସବୁକିଛି ପାର କରିପାରିବେ। ଆମେ ଏଇଥିପାଇଁ ଏକଥା କହୁଛୁ, ଆମେ ଯେତେବେଳେ ସିଏସ୍ସିର କାର୍ଯ୍ୟକ୍ରମକୁ ଆସିଥିଲୁ, ତୁମେ ଆମ ସହିତ ରହିଥିଲେ। ପ୍ରଶାନ୍ତ ନାୟକଙ୍କୁ ଆମେ ଭେଟିଲୁ। ଆପଣଙ୍କୁ ଟିକେ ମୋ ସହିତ କ୍ୟାମେରା ପର୍ସନ କିଶନ ମାନେ ସିଧା ଦେଖେଇବାକୁ ଚାହିଁବେ। ଯଦି ଆପଣ ଦେଖୁଥିବେ, ଶାରୀରିକ ସ୍ଥଳେ ସେ ଅନଗ୍ରସର ରହିଛନ୍ତି, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଆପଣ କହିପାରନ୍ତି, କିନ୍ତୁ ମନ ତାଙ୍କର ଦୁର୍ବଳ ହେଇନି। ଆଉ ଯେଉଁଥିପାଇଁ ଆଜି ମାସକୁ 40,000 ଟଙ୍କା ସଚୋଟରେ ପରିଶ୍ରମରେ ସେ ରୋଜଗାର କରିପାରୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ପ୍ରଥମେ ତ ସ୍ୱାଗତ କରିବି ଆପଣଙ୍କୁ। ଘର କୋଉଠି ଟିକେ ଜାଣିବି?
ବ୍ରହ୍ମପୁର ଆଜ୍ଞା।
ବ୍ରହ୍ମପୁର। ବ୍ରହ୍ମପୁରିଆ ଲୋକ ବୋଲି କ'ଣ ଏତେ ଷ୍ଟ୍ରେନ୍ଥ ନା କ'ଣ?
ନାଇଁ, ସେମିତି କିଛି ନାହିଁ। ବୁଝିଲା, ମୁଁ ଆପଣଙ୍କୁ ତ ପ୍ରଥମ ହିଁ କହିଲି, ମନରେ ଯଦି ଆତ୍ମବିଶ୍ୱାସ ଅଛି ବୋଲି କହିଲେ ସେଥିରେ ମାନେ ହାରିବାର ପ୍ରଶ୍ନ ହିଁ ନାହିଁ। ଆଉ ଯିଏ ସଚୋଟ ଭାବରେ କାମ କରୁଛନ୍ତି ସେମାନେ ବ୍ରହ୍ମପୁର କ'ଣ, ଗଞ୍ଜାମ କ'ଣ, ଭୁବନେଶ୍ୱର କ'ଣ, ମୁଁ ତ ସବୁ ଗୋଟେ ନାଗରିକ ଭାରତର, ପ୍ରାଉଡ଼ଲି ମୁଁ ଫିଲ୍ କରୁଛି। ମୁଁ CSC VLE ଭାବରେ ଲୋକମାନଙ୍କୁ ଯେଉଁ ସେବା ଯୋଗାଉଛି, ସେଥିରୁ ମୋତେ ଦୁଇ ପଇସା ସେମାନେ ମୁଁ ପ୍ରାପ୍ତ ହିସାବରେ ରଖୁଛି, ପାରିଶ୍ରମିକ ହିସାବରେ। ସେଇଟା ମୁଁ ଆପଣଙ୍କୁ ବ୍ୟକ୍ତ କଲି। ଏଥିରେ
କେତେ ଘଣ୍ଟା ପ୍ରାୟ କରିବାକୁ ପଡ଼େ? କ'ଣ କ'ଣ କାମ ଆପଣ କରନ୍ତି?
ସକାଳ 10ରୁ ରାତି 10 ପର୍ଯ୍ୟନ୍ତ ମୁଁ କାମ କରେ।
ରାତି 10?
ହଁ, କାମ କରେ କନଷ୍ଟାଣ୍ଟଲି। ଆଉ
କେମିତି ଲୋକ ତ ଅନେକ ପ୍ରୋବ୍ଲେମ ନେଇକି ଆସୁଥିବେ। ସିଏସସିରେ ବହୁତ ଲୋକ, ବିଭିନ୍ନ ପ୍ରକାର ଲୋକ ଆସନ୍ତି।
ହଁ, ଲୋକମାନେ ଯେଉଁ ପ୍ରକାର ପ୍ରୋବ୍ଲେମ୍ ନେଇ ଆସୁଛନ୍ତି, ସେ ପ୍ରୋବ୍ଲେମ୍ ଗୁଡ଼ିକ ସର୍ଟ ଆଉଟ୍ କଲେ ଆପଣ ମଧ୍ୟ ବିରକ୍ତ ହେଇଯିବେ। କିନ୍ତୁ ପେସେନ୍ସ ଧରିକି ଲୋକମାନଙ୍କୁ ବୁଝେଇବାକୁ ପଡ଼ୁଛି କେତେକ କ୍ଷେତ୍ରରେ। ଆଉ କେତେକ କ୍ଷେତ୍ରରେ ଆମେ ପରବର୍ତ୍ତୀ ସମୟରେ ସମାଧାନ କରିବା, ସାର୍ମାନଙ୍କୁ ପଚାରୁଛୁ, ଆମର ଉପର ସ୍ତରରେ ଯେଉଁମାନେ ସିଏସ୍ସିରେ ଅଛନ୍ତି ସେମାନଙ୍କୁ ଆଡ଼ଭାଇଜ୍ ମଧ୍ୟ ନେଉଛୁ ବେଳେବେଳେ।
ପ୍ରଶାନ୍ତ ବାବୁ, ଯେହେତୁ କ୍ଷମା କରିବେ, ଆପଣ ଯେହେତୁ ଫିଜିକାଲି ଚ୍ୟାଲେଞ୍ଜଡ ଅଛନ୍ତି, ଆପଣଙ୍କୁ କେମିତି ବିଶ୍ୱାସ ଜନ୍ମେଇଲେ କି ନାଇଁ ଆପଣ କାମ କରିପାରିବେ ଆଉ ଲୋକଙ୍କ ସେବାରେ ଲାଗିପାରିବେ? ଏକଥା ଯେତେବେଳେ ସିଏସ୍ସିର ଯେଉଁମାନେ ମୁଖ୍ୟ ଆପଣମାନଙ୍କୁ ଏ ଦାୟିତ୍ୱଟି ଦେଲେ, କେମିତି ଆପଣ କହିଲେ?
ନାଇଁ, କହିଲି ପରା ଆଜ୍ଞା, ମୁଁ ପାଠ ପଢ଼ିପାରିବି କି ନାହିଁ ମୋତେ ପ୍ରଥମେ କହିଲି କହୁନାହାନ୍ତି। ନାଇଁ, ମୁଁ ଭାରତର ନାଗରିକ ବୋଲି ମୁଁ ଭୋଟ ଦେବାକୁ ଯାଇପାରିବି କି ନାହିଁ, ଏ କଥାଟା କହିପାରିବେ? ଯାଇପାରିବି ନା। ମୋର କାମ କରିବାର ବିଶ୍ୱାସ ଅଛି ବୋଲି ମୁଁ ସାର୍ଙ୍କ ସହିତ, ଆମର DM ସାର୍ଙ୍କ ସହିତ ନମ୍ବର ଖୋଜିକି ବାହାର କଲି। ପଚାରିନାହାନ୍ତି, ସାର୍ ବି ଅଛନ୍ତି। ମୁଁ ସାର୍ଙ୍କ ସହିତ କଣ୍ଟାକ୍ଟ କଲି।
ଆଉ ପୂର୍ବରୁ କ'ଣ କରୁଥିଲେ ପ୍ରଶାନ୍ତ ବାବୁ?
କୋଚିଂ ସେଣ୍ଟର ଦେଇଥିଲି 1996 ଟୁ 2019, 18-19 ପର୍ଯ୍ୟନ୍ତ।
96ଠୁ ଆପଣ କୋଚିଂ ସେଣ୍ଟର କଲେ? ନିଜେ ପାଠ ପଢ଼ାନ୍ତି?
ନାଇଁ, different subject by different faculties. ପାଞ୍ଚଟା ଘର ନେଇଥିଲି, ପାଞ୍ଚଟା ଘର ନେଇଥିଲି, ଘରେ ପିଲାମାନଙ୍କୁ ପାଠ ପଢ଼ଉଥିଲି। ଆଉ ଆମର ଲୋକେସନ୍ ଯେଉଁଟା ଥିଲା, ଯେଉଁଟାକି ଓଲ୍ଡ ବ୍ରହ୍ମପୁର ବୋଲି କହୁଛନ୍ତି, ସେ ଲୋକେସନ୍ରେ ଲୋକମାନଙ୍କର ଆର୍ଥିକ ସ୍ୱଚ୍ଛଳତାକୁ ଦୃଷ୍ଟିରେ ରଖି ମୁଁ ପ୍ରାଇସ୍ ମଧ୍ୟ କମ୍ ରଖିଥିଲି। କିନ୍ତୁ ଆଜିକାଲି ସେ ଯେଉଁ କଥାରେ କହନ୍ତି, ମା ଟିକେ ଖରାପ ଲାଗିପାରେ, ପିଲା ନ କାନ୍ଦିଲେ ମା କ୍ଷୀର ଦିଏ ନାହିଁ ବୋଲି କହୁଛନ୍ତି, ସେମିତି ମୁଁ ପିଲାମାନଙ୍କୁ ଦରମା ମାଗିବାର ନାହିଁ, କିଏ ମୋତେ ଦେବାର ନାହିଁ। ଯାହାଫଳରେ କି ମାଷ୍ଟରମାନଙ୍କୁ ଦେବାକୁ ପଡ଼ିଲା। ଲାଷ୍ଟ ପର୍ଯ୍ୟାୟରେ, ଶେଷ ପର୍ଯ୍ୟାୟରେ ମୁଁ ନିଷ୍ପତ୍ତି ନେଲି। ମୁଁ କହିଲି ୟା ଅପେକ୍ଷା ମାନେ ଏ ଯେଉଁ ଟିଚିଂ ସବ୍ ଲାଇନ୍ରେ ଯଦି ରହିବେ, ଯିଏ ହଉ ନା କାହିଁକି, ମାନେ ଆମର ପେଣ୍ଟର ବୋଲି କୁହାହେଉଛି ମାଷ୍ଟରମାନଙ୍କୁ, ଆପଣ କ'ଣ ପାଇଁ ହେଲେ ଜାଣିଥିବେ, ଯେଉଁ କାଚ ଚକ୍ ଖଡ଼ିରେ ଯେଉଁ ଲେଖୁଛନ୍ତି, ତାର ଗୁଣ୍ଡ ଦେହରେ ପଡ଼ି ପଡ଼ି ତାଙ୍କ ଦେହ ସାରା ଏକାଥରେ ଧଳା ହେଇଯାଉଛି ପେଣ୍ଟର। ସେ ହିସାବରେ ଏକ ଦ୍ୱିତୀୟ ଜିନିଷ ହେଲା ନା, 24 ଘଣ୍ଟା ଆମେ ରନିଂ, ମାନେ ବାରମ୍ବାର ପଢ଼ିବା, ପଢ଼ାଇବା, ଏସବୁ ରହିବା ଅପେକ୍ଷା ଲୋକମାନଙ୍କୁ କାମ ସେବା କାହିଁକି ଦେବାନି, ପ୍ରାପ୍ତ କାହିଁକି ନେବାନି ସାଙ୍ଗେ ସାଙ୍ଗେ।
ଏତେ ମନୋବଳ କେମିତି ଆପଣଙ୍କର ଆସିଲା? ଅନ୍ୟମାନଙ୍କୁ ଦେଖି କେବେ ହାରାସ ହୁଅନ୍ତିନି କେବେ ମନରେ?
ଫେସବୁକ୍ରେ ମଧ୍ୟ ମୋର ବିଭିନ୍ନ ପ୍ରକାର ପେଜ୍ ଗୁଡ଼ିକ ଅଛି, ଆଉ ସେଥିରୁ ମଧ୍ୟ ମୁଁ ଇନକମ୍ ସେ ସମୟରେ ଏର୍ଣ୍ଣିଂ କରୁଥିଲି। ତାହିଁରେ ଭଲ ଇନକମ୍ ଅଛି, ଆଠୁ ମଧ୍ୟ ସବୁ ଭଲ ଇନକମ୍, ବୁଝିଲେ। ତେଣୁକରି ସେ ପ୍ଲାଟଫର୍ମ ଯେତେବେଳେ ମୁଁ ଚୁଜ୍ କଲି, ମୁଁ କହିଲି ନାଇଁ, ସେଇଟା ଯଦି ଅଛି ବୋଲି କହିଲେ ଆମର କମନ୍ ସର୍ଭିସ୍ ସେଣ୍ଟରଟା ମୋ ପାଇଁ ବହୁତ ଭଲ ରହିବ ବୋଲି କହିଲି।
ଲୋକ ସବୁ ଆସନ୍ତି ଆପଣଙ୍କ ପାଖକୁ, କ'ଣ କୁହନ୍ତି?
ହଁ, ବିଭିନ୍ନ ପ୍ରକାର ସମସ୍ୟା ନେଇ ଆସୁଛନ୍ତି। ଗ୍ରାମକଣ୍ଟକ ହଉ ବା ମାନେ ଘରବାରି ପଟ୍ଟା, ଜମି ପଟ୍ଟା, କାହାର ଜମିର ଲିଗାଲ ଏର ବାହାରି ପାରୁନି।
ଆଜି ମନ୍ତ୍ରୀ ଦେଖିଲେ, କ'ଣ କହିଲେ? ମ୍ୟାମ୍ ଦେଖୁଥିଲେ, କିଛି ସମୟ କଥା ବି ହେଲେ ଆପଣଙ୍କ ସହିତ।
ନାଇଁ, କିଛି ନାହିଁ, ଏମିତି କହିଲେ ଆଉ ଆପଣ ଯେମିତି ଆଶ୍ଚର୍ଯ୍ୟ ହେଉଛନ୍ତି, ବୁଝିଲେ, କହିଲେ।
ଲାଗିଲା ଭାରି ଖୁସି ହେଇକି ଆପଣଙ୍କୁ ମାନେ ଉତ୍ସାହିତ ହେଲା ଭଳିଆ ବିପଦ କଥା କହିଲେ।
ହଁ, ସାର୍ ତ ଉତ୍ସାହିତ ଅଛନ୍ତି। ଆଉ ଗାଡ଼ି ମିଳିଛି ନା ନାହିଁ ବୋଲି ପଚାରିଲେ। ଆଉ ଗାଡ଼ି ହେଲେ କହିଲେ ମୋର ଟ୍ରାଇସାଇକେଲ ତ ଅଛି, ମୁଁ ବ୍ୟାଟେରୀ ଟ୍ରାଇସାଇକେଲ। ମୁଁ ସାର୍ଙ୍କୁ କହିଲି ସ୍କୁଟି ଗୋଟେ ବୋଲି ମୁଁ ଏତିକି ଆପ୍ରୋଚ୍ କରୁଛି।
ସାର୍ କହିଲେ, ସାର୍ କ'ଣ ନମ୍ବର?
ହଁ, ସାର୍ ହଁ କହିଲେ, ନମ୍ବର ମଧ୍ୟ ଟିପିକି ନେଇଛନ୍ତି।
ଆପଣଙ୍କୁ ଲାଗୁନି ପ୍ରଶାନ୍ତ ବାବୁ, ଯଦି ନିଷ୍ଠାର ସହିତ ମଣିଷ କାମ କରୁଥିବ, ତାର ଫଳ କୋଉଠି ନା କୋଉଠି ଅଛି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆଜି ନହେଲେ ହେଲେ ମଧ୍ୟ ବିଳମ୍ବରେ ପାଇବେ।
କେବେ ଆପଣଙ୍କ ମନରେ କୋଉ ଜିନିଷ ନେଇକି ଉଣା ନଥାଏ?
ଉଣା ନାଇଁ, ଉଣା ନାହିଁ। ସେ ପ୍ରକାର ମନୋଭାବ କେବେ ରଖିନି, କାହିଁକିନା ଲୋଭ ମଣିଷକୁ ତଳିତଳାନ୍ତ କରିଦିଏ। ମୁଁ ସେଠାକୁ ଯିବି, ମୁଁ ସିନେମା ଦେଖି ଯିବି, ଏ ପ୍ରକାର ମନୋଭାବନା, ଏଇଟା ଆପଣ ଯେଉଁଟା ପଚାରୁଛନ୍ତି ତାକୁ ରିଲେଟେଡ଼ କରିକି କହୁଛି। ଏ ପ୍ରକାର ମନୋଭାବ ଯେତେବେଳେ ଆପଣଙ୍କ ମନ ଭିତରେ ପଳେଇ ଆସିବ, ତାହେଲେ ଆପଣ ଆଉ କାମ କରିପାରିବେନି।
ପ୍ରଶାନ୍ତ ବାବୁ, ଜାଣିଛନ୍ତି ଆଜିକାଲି ଭଲ ଭଲ ପିଲା ବି କହୁଛନ୍ତି ଆମେ କାମ କରିବୁନୁ। ଆପଣ ଏଭଳି ସ୍ଥିତିରେ 40,000 ଟଙ୍କା କମେଇକି ପରିବାର ଚଳାଇବା କଥା କହୁଛନ୍ତି।
ମୁଁ ତ ଚଳଉଛି ଆଜ୍ଞା।
ସେମାନେ କହୁଛନ୍ତି କାମ ପାଉନୁ, ବେରୋଜଗାର ଅଛୁ, ଇଏ କରୁଛୁ, ବହୁତ କଥା ଆସୁଛି।
ଆଜ୍ଞା, ମୁଁ ଯେତେବେଳେ CSC centre ଖୋଲିଲି, ରୁମ୍ ନେଲି, ଗୋଟେ ସ୍ପେଶିଆଲ ରୁମ୍ ନେଇଥିଲି। ସେ ରୁମ୍ ଭଡ଼ା ସେତେବେଳକୁ 1.5 ଲକ୍ଷ ଟଙ୍କା ଆଡ଼ଭାନ୍ସ ନେଇଛି, ବୁଝିଲା। ତା ବାଦେ ଭଡ଼ା ମଧ୍ୟ ଅଛି ପ୍ରତି ମାସରେ। ଷ୍ଟାଫ୍ 2ଟା ରଖିଥିଲି ବିଗିନିଂରେ। 2 ବର୍ଷ ପର୍ଯ୍ୟନ୍ତ କନଷ୍ଟାଣ୍ଟ ବସିଲି, ବୁଝିଲା, କନଷ୍ଟାଣ୍ଟ। ସେ 2ଟା ମୁଁ ମୋର କାମ କରୁଥିଲି, ମୋର ଫେସବୁକ୍ କାମ। ସେ 2ଟା ସାର୍ ଯେଉଁମାନେ ଆସିଥିଲେ କାମ କରୁଥିଲେ, କାମ କିଛି ଆସୁନଥିଲା।
କାମ ସେତିକି ଆସିନଥିଲା। ଆପଣଙ୍କ କହିବା କଥା ଧୈର୍ଯ୍ୟ ରଖିଲେ ସଫଳ ଆସିବ।
ଆସିବ।
ଆଜିକାଲିର ପିଲା ଯୋଉ ଚେଞ୍ଜି ଛୁଆ ଧୈର୍ଯ୍ୟ ରଖୁନାହାନ୍ତି।
ନାଇଁ, ଆଜିକାଲି ପିଲାମାନଙ୍କର ମାନେ ଆକ୍ସନ୍ ପରେ ରିଜଲ୍ଟ ଦରକାର, ଇମିଡ଼ିଏଟ୍ ଆକ୍ସନ୍, ଇମିଡ଼ିଏଟ୍ ରିଜଲ୍ଟ।
ବହୁତ ବହୁତ ଧନ୍ୟବାଦ। ଆମେ ବହୁତ ବଢ଼ିଆ ସେ କଥା ହେଲୁ ପ୍ରଶାନ୍ତଙ୍କ ସହିତ। ଗୋଟିଏ କଥା ସେ କହିଲେ, ଧୈର୍ଯ୍ୟ ରଖନ୍ତୁ, ବିଶ୍ୱାସ ରଖନ୍ତୁ, ସଫଳତା ନିଶ୍ଚୟ ଭାବରେ ଆସିବ। ମନୋବଳ ଭାଙ୍ଗି ନାହାନ୍ତି, ଆଗକୁ ବଢ଼ିବାକୁ ପ୍ରୟାସ ଏବେ ବି ମଧ୍ୟ ଜାରି ରଖିଛନ୍ତି ଏବଂ ଯେଉଁମାନେ ଯୁବପିଢ଼ି ଅଛନ୍ତି, ଆଶା କରିବୁ ତାଙ୍କୁ ଦେଖିକି କିଛି ଶିଖନ୍ତୁ, ଜାଣନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।